5 ଦିନ କାଳ ଗାଁରେ ବୁଲୁଥିଲା କଟା ମୁଣ୍ଡ। କଟା ମୁଣ୍ଡ ପାଇଁ ଗାଁରେ ହୋଇଥିଲା ମହାଭାରତ। ରାତି ହେଲା ମାତ୍ରେ ଜୀବନ ବଞ୍ଚାଇବାକୁ ଗାଁ ଛାଡୁଥିଲେ ଲୋକେ। ଗାଁ ଦାଣ୍ଡରେ ପଡ଼ିଥିଲା ମୁଣ୍ଡବିହୀନ ଶବ, ମିଳୁନଥିଲା ମହିଳାଙ୍କ କଟା ମୁଣ୍ଡ। ଆଶ୍ଚର୍ଯ୍ୟ, ନଦୀ ଭିତରୁ ମିଳିଲା ମହିଳାଙ୍କ କଟା ମୁଣ୍ଡ। କଟା ମୁଣ୍ଡକୁ ଦେଖି ଭୟରେ ଦୌଡୁଛନ୍ତି ଲୋକେ। ଗାଁରେ ଲାଗିଛି କ୍ୟାମେରା, ଦିନ ରାତି ଜଗୁଛନ୍ତି ଶହ ଶହ ପୋଲିସ। ହଁ ଦର୍ଶକ ବନ୍ଧୁ, କଟା ମୁଣ୍ଡ ପାଇଁ ଗାଁରେ ହୋଇଥିଲା ଖଣ୍ଡ ଯୁଦ୍ଧ। ଘର ଦ୍ୱାରକୁ ଜଳିବା ସହ ଭାଙ୍ଗିରୁଜି ଚୁରମାର କରୁଥିଲେ। ଆଉ 5 ଦିନ କାଳ ଗାଁ ଲୋକଙ୍କର ନିଦ ହଜାଇ ଦେଇଥିଲା କଟା ମୁଣ୍ଡ। ଖାଲି ଗାଁ ଲୋକ ନୁହନ୍ତି, ପୋଲିସ ଯବାନ ସମସ୍ତେ କଟା ମୁଣ୍ଡକୁ ଖୋଜିବାରେ ଲାଗିଥିଲେ। ନଦୀ, ପୋଖରୀ, ଜଙ୍ଗଲ, ଗାଁର ସବୁ ସ୍ଥାନକୁ ତନ ତନ କରି ଯାଞ୍ଚ କରାଯାଉଥିଲା। ଆଉ ସମସ୍ତଙ୍କ ମନରେ ଗୋଟିଏ ଭୟ ଥିଲା, କଟା ମୁଣ୍ଡ କାହିଁକି ମିଳୁନି? ଗାଁ ଦାଣ୍ଡରେ ପଡ଼ିଥିଲା ମୁଣ୍ଡବିହୀନ ଶବ, ହେଲେ କଟା ମୁଣ୍ଡ କୁଆଡ଼େ ଗଲା? ଯାହା ପାଇଁ ମାଲକାନଗିରି ଜିଲ୍ଲାରେ ମହାଭାରତ ହୋଇଥିଲା। କିଏ ଘର ଛାଡୁଥିଲେ ତ ପୁଣି କିଏ ଗାଁ ଛାଡୁଥିଲେ। କଟା ମୁଣ୍ଡ ନ ମିଳିବାରୁ ସମସ୍ତେ ଭୟଭୀତ ହୋଇପଡ଼ିଥିଲେ। ଦିନ ରାତି ଶହ ଶହ ପୋଲିସ ଓ ଯବାନମାନେ ଗାଁକୁ ଜଗୁଥିଲେ ଆଉ କଟା ମୁଣ୍ଡ ଖୋଜିବାରେ ବ୍ୟସ୍ତ ଥିଲେ, ଯାହାକୁ ନେଇ ସମସ୍ତଙ୍କର ନିଦ ହଜାଇ ଦେଇଥିଲା କଟା ମୁଣ୍ଡ।
ମୁଣ୍ଡ ଯେମିତି ଦରକାର, ତାପରେ ଯାହା ହବ ହବ, ଆମେ ଦେଖିବୁ।
ଆଉ ବଡ଼ ଆଶ୍ଚର୍ଯ୍ୟକର କଥା ଯେ କଟା ମୁଣ୍ଡଟି ଆଜି ଗାଁ ନଦୀ କୂଳରୁ ମିଳିଛି। ଆଉ ମୁଣ୍ଡକୁ ଦେଖିଲେ ସମସ୍ତେ ଭୟଭୀତ ହୋଇଯାଉଛନ୍ତି। ତେବେ ମୁଣ୍ଡ ନ ମିଳିବାରୁ ମୁଣ୍ଡବିହୀନ ଶବଟି ପଚି ଜଡ଼ି ଦୁର୍ଗନ୍ଧରେ ଫାଟି ପଡୁଥିଲା, ଯାହା ପାଇଁ ମିଛି ମିଛିକା ମୁଣ୍ଡ ତିଆରି କରି ଶବ ସତ୍କାର କରିଥିଲେ ଗାଁ ଶ୍ମଶାନରେ। ଆଉ ଏବେ କିନ୍ତୁ ସତରେ ମହିଳାଙ୍କ କଟା ମୁଣ୍ଡ ମିଳିଛି। ସେ ପୁଣି 5 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ନଦୀରୁ ମିଳିଲା। ଏବେ ବି ମନରେ ରହିଛି ଭୟ, ତଥାପି ଏହାରି ଭିତରେ ଗାଁକୁ ଫେରୁଛନ୍ତି ଲୋକେ। ଲୋକଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ମାଲକାନଗିରି ଏମଭି 26 ଗାଁକୁ ଫେରୁଛନ୍ତି ଲୋକେ। ପ୍ରଶାସନ ପକ୍ଷରୁ ଲୋକଙ୍କୁ ଦିଆଯାଉଛି ରନ୍ଧା ଖାଦ୍ୟ ଓ ରିଲିଫ।
ବହୁତ ଲୋକ, ପାଖାପାଖି 2-2.5 ହଜାର ଲୋକ ଆସିଥିଲେ। ଆସିକି ସବୁ ଏସଟି ଲୋକ ଆସିକି ଆମକୁ ସବୁ ମାନେ ଆମେ ସବୁ ଛୁଆ ପିଲା ନେଇକି ଆମେ ଧାଇଲୁ ଲାଷ୍ଟକୁ, ନ ପାରିକି କିଛି ନ ଇଏ କରିକି ଉପାୟ ନ ପାଇକି ଆମେ ଧାଇଲୁ ସବୁ last କୁ।
କଣ କହିକି ଆସିଥିଲେ?
ସବୁ କିଛି ତ ମାରିଦେବି, ଇଏ କରିଦେବି, ସବୁ ଇଏ କରିକି ତ ଆସିଛନ୍ତି। ଆସିକି କାଟିକି ଫିଙ୍ଗି ଦେଇକି କହିକି ଆସିକି ସବୁ ସେଠୁ ଇଏ ଆମକୁ ଭାଙ୍ଗା ଭାଙ୍ଗି କରିକି ଷ୍ଟାର୍ଟ କରିକି ସବୁଠୁ ଆସିଲେ।
ତେବେ ମାଲକାନଗିରି ଜିଲ୍ଲା ଏମଭି 26 ଗାଁରେ ବ୍ୟାପକ ହିଂସାକାଣ୍ଡ ହେବା ପରେ ଆଜି ଘରକୁ ଫେରିଛନ୍ତି କିଛି ଲୋକ। ଶତାଧିକ ଘର ନିଆଁରେ ପୋଡ଼ି ପାଉଁଶ ହେବା ପରେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ 4ଟି ରାଜସ୍ୱ ଟିମ୍ ଗାଁ ସାରା ବୁଲି ସର୍ଭେ କରିଛନ୍ତି। ଏମଭି 26 ଗାଁ ଭିତରେ ଓଏସ୍ଏପି, ଆଇଆରବିଓ ଓ ବିଏସ୍ଏଫ୍ ବାହିନୀର 20 ପ୍ଲାଟୁନ୍ ଯବାନ ପଇଁତରା ମାରୁଛନ୍ତି। ସମ୍ପୂର୍ଣ୍ଣ ଗାଁ ଏବେ ପୋଲିସ ଛାଉଣ ହୋଇ ରହିଛି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଥିବା ବେଳେ ଆସନ୍ତାକାଲି ପର୍ଯ୍ୟନ୍ତ ସମଗ୍ର ମାଲକାନଗିରି ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ ରହିଥିବା ବେଳେ ଏମଭି 26 ଓ ଏହାର ଆଖପାଖ ସମସ୍ତ ବିଦ୍ୟାଳୟକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ସେପଟେ ପେଟରୁ ନଦୀରେ ନାମକୋଣ୍ଡା ଡଙ୍ଗା ଘାଟିରୁ ମିଳିଛି କଟା ମୁଣ୍ଡ। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ପରୀକ୍ଷା କରିବା ପରେ ପରିବାର ଲୋକ ଓ ଆଦିବାସୀ ନେତାଙ୍କ ଉପସ୍ଥିତିରେ କଟା ମୁଣ୍ଡକୁ ମୃତଦେହ ରଖାଯାଇଥିବା ସମାଧି ପାଖରେ ପୋତାଯାଇଛି। ଆଉ ଗାଁଟି ଜଳି ଯାଇଥିବା ବେଳେ ନିଆଁ ଲିଭାଇବା ପରେ ଲୋକେ ପାଉଁଶ ଭିତରୁ ନିଜର ଉଜୁଡ଼ି ଯାଇଥିବା ସଂସାରକୁ ପୁଣି ଥରେ ସଜାଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। ହେଲେ ସବୁକିଛି ଜଳି ପୋଡ଼ି ଛାରଖାର ହୋଇଯାଇଛି। ଲୋକଙ୍କୁ ରହିବା ଲାଗି ଜାଗା ନଥିବା ବେଳେ ଖାଇବାକୁ ମଧ୍ୟ ନାହିଁ। ନିକଟର ଗାଁ ଲୋକେ ଖାଇବାକୁ ଦେଇଥିବା ବେଳେ ମାଟି ତଳେ ବସି କାନ୍ଦି କାନ୍ଦି ଶୁଖିଲା ଭାତକୁ ଖାଉଥିଲେ ଗାଁ ଲୋକେ। କିଏ ଝିଅ ବାହାଘର ପାଇଁ ଟଙ୍କା ଯୋଗାଡ଼ି ରଖିଥିଲେ ତ ପୁଣି କିଏ ଧାନ ବିକ୍ରି କରି ଟଙ୍କା ରଖିଥିଲେ। ହେଲେ ସେସବୁ ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ଜୀବନ କାଟିବେ କିପରି ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଗାଁ ଲୋକେ।
3000 ହେଇଥିବ ସାର୍। ବହୁତ ଲୋକ ଆସିଲେ। ସେମାନେ ଦାଉ, କୁରାଲି, ସବୁ ବନ୍ଧୁକ, ଏଇ କଣ ସେଇଟା ଧନୁକ ନା କଣ ସେଇଟା ଧରିକି ଆସିଲେ। ସମସ୍ତଙ୍କ ଘର ଘର ଘରେ ଘର ଘର ଭଙ୍ଗା ହେଲା ସାର୍। ସବୁ ଘର ଭଙ୍ଗା ହେଲା। ଗାଁରେ ଗୋଟେ ଘର ବି ବାକି ନାହିଁ। ସମସ୍ତଙ୍କ ଘରେ ପଶିକି ଭାଙ୍ଗିଲେ, ଗାଡି ଭାଙ୍ଗିଲେ, ଦୋକାନ ଭାଙ୍ଗିଲେ ସାର୍। ଘର ଭିତରେ ପଶିକି ଫ୍ରିଜ ଭାଙ୍ଗିଲେ, କୁଲର ଭାଙ୍ଗିଲେ, ଟିଭି ଭାଙ୍ଗିଲେ, ଘର ଭିତରକୁ ପଶିଲେ ସେମାନେ।
ତେବେ ଗାଁ ସାରା ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା କରାଯାଇଥିବା ବେଳେ ଛକ ଛକରେ ସିସିଟିଭି କ୍ୟାମେରା ଲାଗିଛି। ଗାଁକୁ ଯିବା ଆସିବା କରୁଥିବା ସମସ୍ତ ଲୋକଙ୍କ ଉପରେ ସୁରକ୍ଷା ବାହିନୀ କଡ଼ା ନଜର ରଖିଛନ୍ତି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଥିବା ବେଳେ ଆସନ୍ତାକାଲି ପର୍ଯ୍ୟନ୍ତ ସମଗ୍ର ମାଲକାନଗିରି ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ ରଖାଯାଇଛି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି କଟା ମୁଣ୍ଡକୁ ନେଇ ପରୀକ୍ଷା କରିବା ପରେ ପରିବାର ଲୋକେ ଓ ଆଦିବାସୀ ନେତାଙ୍କ ଉପସ୍ଥିତିରେ କଟା ମୁଣ୍ଡକୁ ମୃତଦେହ ରଖାଯାଇଥିବା ସମାଧି ପାଖରେ ପୋତାଯାଇଛି। ମାଲକାନଗିରି ଜିଲ୍ଲାରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।